ତେଜିଲା ଭୁବନେଶ୍ୱର ମେଟ୍ରୋ ଦାବି। ରାଜସ୍ଥାନ ଜୟପୁରରେ ମେଟ୍ରୋ ଫେଜ 2 ପ୍ରକଳ୍ପକୁ କେନ୍ଦ୍ର କ୍ୟାବିନେଟର ମୋହର ପରେ ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପ ପାଇଁ ତେଜିଲା ଦାବି। ଏମିତିକି ବିଜେଡି ପରେ ଖୋଦ୍ ଶାସକ ଦଳ ସାଂସଦ ବି ଲେଖିଲେ ଚିଠି। ପୂର୍ବରୁ ବିଜେଡି ସାଂସଦ ସସ୍ମିତ ପାତ୍ରଙ୍କ ପରେ ଏବେ ବିଜେପି ସାଂସଦ ଅପରାଜିତା ଷଡଙ୍ଗୀ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି, ଯେଉଁଥିରେ ଅପରାଜିତା ଉଲ୍ଲେଖ କରିଛନ୍ତି କିଛି ପ୍ରକଳ୍ପ ଲାଭ ପାଇଁ ନୁହେଁ ବରଂ ଜନହିତ ଲାଗି ଜରୁରୀ। ଭୁବନେଶ୍ୱରରେ ଟ୍ରାଫିକ୍ ସମସ୍ୟା ବଢୁଥିବାରୁ ସରକାର ମେଟ୍ରୋ ପ୍ରକଳ୍ପ ପ୍ରସ୍ତାବକୁ ପୁନଃ ବିଚାର କରନ୍ତୁ। ଏପଟେ ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି ଯେ ମେଟ୍ରୋ ପ୍ରକଳ୍ପ ବାତିଲ ହୋଇନି ବରଂ ସାମୟିକ ସ୍ଥଗିତ ରହିଛି। ଭୁବନେଶ୍ୱର ମେଟ୍ରୋ କର୍ପୋରେସନ ବନ୍ଦ ହୋଇନି, ଏହା ମୁଖ୍ୟମନ୍ତ୍ରୀଙ୍କ ବିଚାରାଧୀନ ରହିଛି। ଆଉ ପ୍ରକଳ୍ପ କିପରି ଉପଯୋଗୀ ହେବ ସେ କଥା ବି ଚିନ୍ତା କରାଯାଉଛି। ଜନହିତ ପାଇଁ ମେଟ୍ରୋ ଜରୁରୀ, ଅର୍ଥାତ୍ ପୂର୍ବରୁ ଯେଉଁଭଳି ଭାବେ ପ୍ରତିକ୍ରିୟା ଆସିଥିଲା ପୂର୍ତ୍ତ ମନ୍ତ୍ରୀଙ୍କର ଯେ ସେଥିରେ 1000 2000 କୋଟି ଖର୍ଚ୍ଚ ହେବା ଅପେକ୍ଷା ପ୍ରତି ବର୍ଷ ଯେଉଁଭଳି ଭାବେ ବିଜେଡି ଚିନ୍ତା କରିଥିଲା ଯେ କେନ୍ଦ୍ର ସରକାରଙ୍କ ବିନା ସାହାଯ୍ୟରେ କରିବ, ବିନା ସମର୍ଥନରେ କରିବ, ସେ ନେଇ ପ୍ରପର ପ୍ଲାନ୍ ମଧ୍ୟ ହୋଇନଥିଲା। ତେଣୁ କରିକି ତାକୁ ନେଇକି 1000 2000 କୋଟି ଲସ୍ ଅପେକ୍ଷା ଏବେ ଆମେ ତାକୁ ସ୍ଥଗିତ ରଖିଛୁ, ତାପରେ ବିଚାର ବିମର୍ଶ ଚାଲିଛି। ଏବଂ ଯେତେବେଳେ ସସ୍ମିତ ପାତ୍ରଙ୍କ ପରେ ଅପରାଜିତା ଷଡଙ୍ଗୀ ସାଂସଦ ମଧ୍ୟ ଉଠାଇଛନ୍ତି ଇଏ ପ୍ରଶ୍ନ ଏବଂ ଏହା କହିଛନ୍ତି ଯେ ମେଟ୍ରୋ ହବା ଜରୁରୀ। ଭୁବନେଶ୍ୱରରେ ଧୀରେ ଧୀରେ ଲୋକଙ୍କ ସଂଖ୍ୟା ବଢୁଛି, ସେ ନେଇ ଟ୍ରାଫିକ ସମସ୍ୟା ଦେଖାଦେଉଛି, ତେଣୁକରି ମେଟ୍ରୋ ନିହାତି ଜରୁରୀ। କେବଳ ଭୁବନେଶ୍ୱର ନୁହେଁ, ଭୁବନେଶ୍ୱର କଟକଠୁ ନେଇ ଆଖପାଖ ଅଞ୍ଚଳରେ ମଧ୍ୟ ୟାର ଲିଙ୍କ ରହିବା କଥା। ଅଧିକ ଆଲୋଚନା କରିବା ଲଲିତ ପଟ୍ଟନାୟକ, ଭୁବନେଶ୍ୱର ବାସିନ୍ଦା, ଅଶୋକ ମହାନ୍ତି ବିଜେପି ବିଧାୟକ, ଆନନ୍ଦ ନାରାୟଣ ଜେନା ବିଜେଡି ବିଧାୟକ ଆମ ସହିତ ସାମିଲ ହୋଇଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଲଳିତ ପଟ୍ଟନାୟକ, ଆପଣଙ୍କଠୁ ମୁଁ ଆରମ୍ଭ କରିବି, କାହିଁକିନା ଆପଣ ଭୁବନେଶ୍ୱର ବାସିନ୍ଦା। ଭୁବନେଶ୍ୱରରେ କଣ କଣ ସମସ୍ୟା ଆପଣ ଭୋଗୁଛନ୍ତି ଆଉ ମେଟ୍ରୋ ହେବା କାହିଁକି ଦରକାର, ଏହା ଆପଣ ହିଁ କହିପାରିବେ। ତ ଶ୍ରୀଯୁକ୍ତ ଲଳିତ ପଟ୍ଟନାୟକ, ଜଣେ ସାଧାରଣ ଲୋକ ହିସାବରେ ଆପଣ ଯେତେବେଳେ ଘରୁ ବାହାରକୁ ବାହାରନ୍ତି, ଆପଣ ହୃଦବୋଧ କରନ୍ତି କି ଯେ ମେଟ୍ରୋ ଦରକାର ଆଉ ଏମିତି ଭିଡ଼ରେ ଯାଆସ କରିହେବ ନାହିଁ?
ଏକ୍ଜାକ୍ଟଲି, ମେଟ୍ରୋ କାହିଁକି ଦରକାର ମୁଁ କହୁଛି। ଦେଖନ୍ତୁ, ଭୁବନେଶ୍ୱର କାହିଁକି ମେଟ୍ରୋଟା ନିହାତି ଦରକାର। ଭୁବନେଶ୍ୱରରେ ଯୋଉ ମେଟ୍ରୋ ଲାଇନଟା ତିଆରି ହବାର ପ୍ରପୋଜାଲ ଥିଲା, ସେଇଟା ଏୟାରପୋର୍ଟରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ଯିବାର ଥିଲା। ସେଟା ଡିଷ୍ଟାନ୍ସ ହଉଛି 26 କିଲୋମିଟର, ତାରେ 20ଟା ଷ୍ଟେସନ ହେଇଥାନ୍ତା। ତ ଏଇ ଯୋଉ ରାସ୍ତାଟା ସମସ୍ତେ ଜାଣିଛନ୍ତି, ଏୟାରପୋର୍ଟରୁ ଯୋଉ ରାସ୍ତା ଚନ୍ଦ୍ରଶେଖରପୁର ଦେଇକି ଯାଉଛି, କିଟ୍ସ ଫିଟ୍ସ ଦେଇ ଯାଉଛି, ସେ ରାସ୍ତା ଏତେ ଜାମ୍ ଯେ ଆପଣ ଇଏ କରିପାରିବେନି। ସେ ରାସ୍ତାରେ ହାରାହାରି ଦିନକୁ 1.5 ଲକ୍ଷ ଲୋକ ଯାଉଛି, ଯିବା ଆସିବା କରୁଛନ୍ତି। ସେଠି କୌଣସି ଲୋକର କିଛି ଠିକ ନାହିଁ, କେତେବେଳେ ସେ ଘରେ ପହଞ୍ଚିବ, କେତେବେଳେ ସେ ଅଫିସରେ ପହଞ୍ଚିବ। ଏଇ ସବୁ ଜାଗାରେ ନିହାତି ଟ୍ରାଫିକ ଜାମକୁ କମ କରିବା ପାଇଁ ମେଟ୍ରୋଟା ଡିଜାଇନ ହେଇଥିଲା। ମେଟ୍ରୋରେ 20ଟା ଷ୍ଟେସନ ଥିଲା। ଆଉ ବିସାଇଡ୍ସ ଦ୍ୟାଟ ଆମର ସେଇଟାକୁ କଟକକୁ ଲିଙ୍କ କରିବାର ଥିଲା, ଏପଟେ ବି ପୁରୀକୁ ଲିଙ୍କ କରିବାର ଥିଲା। ଆଉ ୟା ପାଇଁ ଯୋଉ ଖର୍ଚ୍ଚ ହବାର ଥିଲା, ସେଇଟା ବି ଗୋଟେ ବେଶୀ ପଇସା ନୁହେଁ। That is around 6,225 55 crores. ତ ସେଇ ଯୋଉ ପଇସାଟା ଖର୍ଚ୍ଚ ହେଇଥାନ୍ତା, ସେଇ ପଇସା ଲୋକ ଯୋଉ କହୁଛନ୍ତି ସରକାର ଯେ ପଇସା ହଜାର ହଜାର ଟଙ୍କା ଆମର ଲସ୍ ହେଇଯିବ, ମୁଁ ତାଙ୍କୁ କହିଦେବାକୁ ଚାହୁଁଛି, ପୃଥିବୀରେ ଟୋଟାଲ ମୁଁ ହିସାବ କରିଛି 200ଟା ସିଟିରେ ମେଟ୍ରୋ ଅଛି। 200ଟା ସିଟିରେ ଯୋଉ ମେଟ୍ରୋ ଅଛି, କୌଣସି ମେଟ୍ରୋ ପ୍ରଫିଟରେ ଚାଲୁନାହିଁ ଏକ୍ସେପ୍ଟ ହଂକଂ। ତାର କାରଣ ହଉଛି ମେଟ୍ରୋଟାକୁ ଲୋକମାନଙ୍କର ଯାତାୟାତ ସୁବିଧା ପାଇଁ ଦିଆଯାଏ, ଆଉ ଏଇଟା ଗୋଟେ ସର୍ଭିସ ସେକ୍ଟର, ଏଇଟା ଗୋଟେ ପ୍ରଫିଟ ମେକିଂ ସେକ୍ଟର ନୁହେଁ। ତେଣୁ ଜମା ସରକାର ଭାବିବା କଥା ନୁହେଁ ଯେ ଏଠୁ ପଇସା ଆସୁନି। ମୁଁ ବି ରେଟ୍ ଅଫ ରିଟର୍ନ ଯୋଉଟା କାଲକୁଲେସନ କରାଯାଏ, ସେଇଟା ଅଛି 14%। ସେଇଟା ବି ମୁଁ କାଲକୁଲେଟ କରିଥିଲି। ଏଇଟା ବର୍ତ୍ତମାନ ଯୋଉ ଖର୍ଚ୍ଚ ହବ 6,255 ଟଙ୍କା, ସେ 10-15 ଭିତରେ it go on giving back return. Besides that, ଏଇ ଯୋଉ ମେଟ୍ରୋ ହେବ, ଲୋକଙ୍କର ସୁବିଧା ହବ, ଲୋକଙ୍କର ଯୋଉ ଆମର ପଲ୍ୟୁସନ କମିବ, ଆମର ଲୋକ ବୁଢା ଲୋକମାନେ
କମ ସମୟରେ ଲୋକେ ପହଞ୍ଚିବେ ଏବଂ କେବଳ କଟକ ଭୁବନେଶ୍ୱର ନୁହେଁ, ଖୋର୍ଦ୍ଧା ଜଙ୍କସନ ପର୍ଯ୍ୟନ୍ତ ମଧ୍ୟ ଯୋଡ଼ିବା ପାଇଁକି ୟାକୁ ଅପରାଜିତା ଷଡଙ୍ଗୀ ସାଂସଦ ମଧ୍ୟ କୋଉଠି ନା କୋଉଠି ଇଏ ପ୍ରସ୍ତାବ ଦେଇଛନ୍ତି। ଓକେ, ଶ୍ରୀଯୁକ୍ତ ଲଳିତ ପଟ୍ଟନାୟକ, ଫେରୁଛି ଆପଣଙ୍କ ପାଖକୁ। ଅଶୋକ ମହାନ୍ତି, ବିଜେପି ବିଧାୟକ, ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଅଶୋକ ମହାନ୍ତି, ଯେତେବେଳେ ସାର୍ ଆପଣ ଜଣେ ବିଧାୟକ ଏବଂ ବିଧାୟକ ଜିତିବା ପାଇଁ ଆପଣ ଯେତେବେଳେ ଏରିଆକୁ ଯାଉଥିବେ, ଲୋକଙ୍କ ପାଖକୁ ଯାଉଥିବେ, ଆଜି ସେଠି ପ୍ରଥମେ ପ୍ରମୁଖ କଥା ଉଠାଉଥିବେ ସାର୍ ସେବା, ଏବଂ ପ୍ରତିଟି ବିଧାୟକ ସେବା କଥା କହିକି ହିଁ ବିଧାୟକ ପଦକୁ ଆସିଥାନ୍ତି। ଆଉ ତାପରେ ଯେତେବେଳେ ଆପଣଙ୍କର ଅଧିକ ସଂଖ୍ୟା ଗରିଷ୍ଠ ଯୋଗୁଁ ସରକାର ଗଢ଼ିଲେ, ସେଠି ସାର୍ ଲୋକଙ୍କର ସେବା ଆଗେ, ଜନହିତକାରୀ ଇଏ ପ୍ରକଳ୍ପ ଆଗେ ନା ନାଇଁ ସ୍ୱାର୍ଥ ଆଗେ ଯେ ଆମର ବର୍ଷକୁ 2000 କୋଟି ଲସ୍ ହେଇଯିବ?
ଦେଖନ୍ତୁ, ଆପଣ ଯୋଉ ଟପିକ ଆଣିଛନ୍ତି ସେ ଟପିକ ଉପରେ ସବୁ ଓଡ଼ିଶାବାସୀ ଉତ୍ସୁକତା ସହ ଅପେକ୍ଷା କରିଛନ୍ତି। ମୁଁ କହିବାକୁ ଚାହୁଁଛି ଯେ ମେଟ୍ରୋ ହବାର ଆବଶ୍ୟକତା ଅଛି। ମେଟ୍ରୋ ହବା ପାଇଁ ସମସ୍ତଙ୍କର ଆନ୍ତରିକତା ଅଛି, କିନ୍ତୁ ଯୋଉଭଳି ଭାବରେ ଆପଣଙ୍କର ଗତ ସରକାର କୌଣସି ଯୋଜନାବଦ୍ଧ ନଥାଇ, କୌଣସି ବଜେଟାରୀ ପ୍ରୋଭିଜନ ନଥାଇ ମେଟ୍ରୋ ଆଣିବା ପାଇଁ ଘୋଷଣା କଲେ, ଏଇଟା କେବଳ ଗୋଟେ ନିର୍ବାଚନ ଲଲିପପ୍ ଥିଲା ଓଡ଼ିଶାବାସୀକି। କୌଣସି ଯୋଜନା କରିନାହାନ୍ତି, ଅର୍ଥର ବରାଦ କରିନାହାନ୍ତି। ଟ୍ରେନର କଥା, ମେଟ୍ରୋର କଥା କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା କରିବା କଥା, କେନ୍ଦ୍ର ସରକାରଙ୍କର ମେଟ୍ରୋ ଡିଭିଜନ ସହିତ ଆଲୋଚନା କରି ତାକୁ ଲାଇନ ଅପ୍ କରିବା କଥା, ଏ ସବୁ କଥାକୁ ଯଦି ହିସାବ କରାଯାଏ ତାହେଲେ ଠିକ ଭାବରେ ମେଟ୍ରୋ କରିବା ପାଇଁ ଓଡ଼ିଶା ସରକାର ପ୍ରସ୍ତୁତ ନଥିଲେ, କେବଳ ପ୍ରଚାର ସର୍ବସ୍ୱ ଥିଲା। ଯାହା
ବିଜେପି ସରକାର ଓଡ଼ିଶାରେ ଆସିବା ପରେ ପ୍ରସ୍ତୁତ ହେଇଥିଲେ ନା ହେଇନଥିଲେ? କିନ୍ତୁ ପ୍ରତିକ୍ରିୟା ତ ସାର୍ ମୋର ବି ମନେ ଅଛି, ପ୍ରତିକ୍ରିୟା ଦେଇଥିଲେ ବିଧାୟକ ଏବଂ ଏକାମ୍ରରେ ହିଁ ଦେଇଥିଲେ ଯେ ମେଟ୍ରୋ ହବ। ତାହେଲେ କଣ ହେଲା ସାର୍, କାହିଁ ସ୍ଥଗିତ ରଖିଲେ?
ଆମେ ଆଜି ବି କହୁଛୁ ମେଟ୍ରୋ ହବ। ମେଟ୍ରୋ ହବା ପାଇଁ ଏ ସରକାର ପ୍ରତିଶ୍ରୁତିବଦ୍ଧ। ମେଟ୍ରୋ ନ ହବା ପାଇଁ ଆମେ କୋଉଠି କହିନାହୁଁ ଏବଂ ମେଟ୍ରୋ ନିଶ୍ଚିତ ହବ। ମେଟ୍ରୋ ଯାହା ସେମାନେ ପରିକଳ୍ପନା କରିଥିଲେ, କଟକ ଠାରୁ ଆପଣଙ୍କ ଭୁବନେଶ୍ୱର ଦେଇକି ପୁରୀ ପର୍ଯ୍ୟନ୍ତ ମଧ୍ୟ ନିଷ୍ପତ୍ତି ହଉଛି। ମନ୍ଦିର ମାଳିନୀ ପୁରୀ ପର୍ଯ୍ୟନ୍ତ ଆଉ ଜଗନ୍ନାଥଙ୍କ ମନ୍ଦିରଠୁ ଆରମ୍ଭ କରି ମା କଟକ ଚଣ୍ଡୀଙ୍କଠୁ ଇଏ ଐତିହାସିକ ମେଟ୍ରୋ କରିଡର ତିଆରି ହବ। କିନ୍ତୁ ତା ପାଇଁ ଗୋଟେ ଯୋଜନାବଦ୍ଧ ଆପଣଙ୍କର ପ୍ଲାନିଂ ଦରକାର। ସେ ପ୍ଲାନିଂ ଗତ ସରକାର ହେଇନଥିଲା ଏବଂ ଆଜି ଯେତେବେଳେ
ଆଚ୍ଛା, ତ ପ୍ଲାନିଂ ଏବେ ହଉଛି?
ନିଶ୍ଚିତ ଭାବରେ ଆମେ ସେଇଥିପାଇଁ ଅପେକ୍ଷା କରିଛୁ, ଯୋଉ କେନ୍ଦ୍ର ସରକାରଙ୍କର ମଞ୍ଜୁରୀ ଆଣିବା ଏବଂ ତାର ଡିଜାଇନ କରିବା, ଏସବୁ କାମରେ ନେଇକରି ବର୍ତ୍ତମାନ ପ୍ରସ୍ତୁତି ଚାଲିଛି ଏବଂ ଆପଣ ଦେଖିବେ ଏଇ ଯୋଉ
ସେପଟେ ସସ୍ମିତ ପାତ୍ର ଇଏ ପ୍ରଶ୍ନ ଉଠେଇଲେଣି ଯେ ଜୟପୁରକୁ_ଦେଲ ଭୁବନେଶ୍ୱରକୁ କାହିଁକି ନୁହେଁ? କେନ୍ଦ୍ରରେ ଇଏ ପ୍ରଶ୍ନ ବି ମଧ୍ୟ ଉଠାଇଲେଣି ଏବଂ ଜୟପୁରରେ 50% ଖର୍ଚ୍ଚ ଯେତେବେଳେ କେନ୍ଦ୍ର ସରକାର ବହନ କରିବେ ତାହେଲେ ଭୁବନେଶ୍ୱରରେ ବି କରିବେ।
ନିଶ୍ଚିତ ଭାବରେ ଭୁବନେଶ୍ୱର କରିବେ। କିଏ ମନା କଲା କରିବା ପାଇଁ? ଭୁବନେଶ୍ୱରରେ କରିବା ପାଇଁ ତ ମନା କରିନାହାନ୍ତି କେନ୍ଦ୍ର ସରକାର କିମ୍ବା ରାଜ୍ୟ ସରକାର।
ସାର୍, କିନ୍ତୁ ପୂର୍ତ୍ତମନ୍ତ୍ରୀ ପ୍ରତିକ୍ରିୟା ଦେଇଥିଲେ ନା ଦେଇନଥିଲେ ଯେ ବର୍ଷକୁ 1000 2000 କୋଟି ଲସ୍ କରିବାର କିଛି ମାନେ ନାହିଁ?
ମାନ୍ୟବର ନାଇଁ, ମୁଁ ଆପଣ ଶୁଣନ୍ତୁ, ଯାହା ଆକଳନ ହେଇଛି, ନାଇଁ, ଯାହା ଆକଳନ ହେଇଛି ସେଇଟାକୁ ସେ ପ୍ରକାଶ କଲେ, ବାସ୍ତବ ସତ୍ୟକୁ ପ୍ରକାଶ କଲେ।
ଅବଶ୍ୟ ତାପରେ ସେ ଏହା କହିଥିଲେ ଯେ ୟାକୁ ସ୍ଥଗିତ ରଖିଛୁ ବୋଲି। ହଁ
କିନ୍ତୁ ସେ କହିନାହାନ୍ତି ଯେ ମେଟ୍ରୋ ଆମେ କରିବୁ ନାହିଁ ବୋଲି। ମେଟ୍ରୋ କରିବା ପାଇଁ କହିଛନ୍ତି। ମେଟ୍ରୋକୁ ଆସିବା ପାଇଁ ଯୋଉ ରାସ୍ତା ଗୁଡ଼ିକ ଆବଶ୍ୟକତା ରହିଛି,
ସାର୍, ତାହେଲେ ଲସ୍ କଥା କାହିଁ ଉଠାଉଛନ୍ତି, କ୍ଷତି କଥା କାହିଁ ଉଠାଉଛନ୍ତି? ଯେତେବେଳେ ଲୋକଙ୍କର ଭଲ ପାଇଁ, ଲୋକଙ୍କ ସ୍ୱାର୍ଥ ପାଇଁ ମେଟ୍ରୋ, ସେଠି ଆପଣ ହିସାବ କରିବେ ବର୍ଷକୁ କେତିକି ଲସ୍ ହବ?
ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ ଗତ ସରକାର ଭଳି ଆମେ ଶସ୍ତା କଥା କହିବା ପାଇଁ ଆଦୌ ଚାହୁଁନାହୁଁ। ଆମେ ବାସ୍ତବ ବିକାଶ ଚାହୁଁଛୁ। ଯେତେବେଳେ କଟକ ଆଉ ଭୁବନେଶ୍ୱରର ସମ୍ପୂର୍ଣ୍ଣ ସହର ବିକାଶ ହେଇପାରିନଥିଲା, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ନଗର ଉନ୍ନୟନ ମନ୍ତ୍ରୀ, ପୂର୍ତ୍ତ ମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି କଟକ ଏବଂ ଭୁବନେଶ୍ୱର ଦ୍ୱୈତ ନଗରୀକି ଯୋଡ଼ିବା ପାଇଁ ଏବଂ ସବୁ ସହର ମେଟ୍ରୋ ଆସିବା ପର୍ଯ୍ୟନ୍ତ ରାସ୍ତା ମଧ୍ୟ ନିର୍ମାଣ କରୁଛନ୍ତି। ଯେଉଁଭଳି ଭାବରେ ଜନଗହଳି ହଉଛି ଏବଂ ଅଧିକ ରାସ୍ତା ଦରକାର ହଉଛି, ସେଥିପାଇଁ ମଧ୍ୟ ବର୍ତ୍ତମାନ ରାଜ୍ୟ ସରକାର ପ୍ରସ୍ତୁତ ହଉଛନ୍ତି ଏବଂ ସେଇ ଅନୁସାରେ ନିଶ୍ଚିତ ଭାବରେ।
ଓକେ ସାର୍, ଟିକେ ଅନୁରୋଧ କରିବି ଟିକେ ଲାଇନରେ ରହିବେ। ଅନନ୍ତ ନାରାୟଣ ଜେନା ଆମ ସହିତ ଯୋଡ଼ି ହେଲେଣି, ବିଜେଡି ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା, ବିଜେଡି 2021ରେ ମନ୍ତ୍ରୀ ବିଧାନସଭାରେ କହିଲେ ଯେ 30 ବର୍ଷ ପର୍ଯ୍ୟନ୍ତ ବି ପରିକଳ୍ପନା କରିହେବନି ମେଟ୍ରୋରେ। 2023ରେ ହଠାତ୍ ଯେତେବେଳେ ବିଜେଡି ସରକାର ଥିଲେ ସେତେବେଳେ ଷ୍ଟ୍ରାଟେଜି ପୁଣି ବଦଳିଗଲା, ମେଟ୍ରୋ ହବ କୁହାହେଲା, 272 କୋଟି ସାର୍ ଖର୍ଚ୍ଚ କରାଗଲା, ବାଲାଜୀ ରେଲ ରୋଡ ସିଷ୍ଟମକୁ ଦିଆଗଲା ସର୍ଭେ ସିଷ୍ଟମ ପାଇଁ, ସେ ସବୁ ଫେଲ୍। ତାପରେ କୁହାଗଲା ଯେ କେନ୍ଦ୍ର ସରକାରଙ୍କର ସହଯୋଗୀ ନିଆଯିବନି, ଏମିତିକି ପଛରେ ଜଣାପଡ଼ିଲା କେନ୍ଦ୍ରକୁ ପ୍ରପୋଜାଲ ହିଁ ଯାଇନି। ଶ୍ରୀଯୁକ୍ତ ଜେନା।
ନାଇଁ, ନିହାତି କମରେ ସର୍ବପ୍ରଥମେ ଧନ୍ୟବାଦ ଦେବି ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆପଣଙ୍କ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ପାଇଁ ଯାହା ଆବଶ୍ୟକତା ଅଛି ରାଜଧାନୀ ପାଇଁ, କାରଣ ଏଠି ରାଜଧାନୀ ଆମେ ପ୍ରକଳ୍ପ କରୁଛେ ଯେ ମେକ୍ ଇନ୍ ଓଡ଼ିଶା ଆସିବେ, ଇନଭେଷ୍ଟର ମାନେ ଆସିବେ, ଏଠି ଟ୍ରାଫିକର ହାଜାର୍ଡ ହଉଛି, ଓଲା ଉବର ଏବଂ ଆପଣ ସିଟି ବସ୍ ଉପରେ ନିର୍ଭର ନ କରି ମେଟ୍ରୋ ପ୍ରକଳ୍ପ ହେଲେ ଯୋଉଥିରେ କି ଇନଭେଷ୍ଟର ମାନେ ଆସିବେ ଏବଂ ଇନଭେଷ୍ଟମେଣ୍ଟ କରିବେ, ଆମର ଏଠି ଯୁବକ ମାନଙ୍କର ଯୋଉ ସମସ୍ୟା, ଚାକିରି ସମସ୍ୟା ଅଛି, ଆର୍ଥିକ ସ୍ଥିତିର ଅଭିବୃଦ୍ଧି ଘଟିବ ଏବଂ ଓଡ଼ିଶାର ସ୍ଥିତି ଏବଂ ଓଡ଼ିଶାର ରାଜ୍ୟର ଯେତେବେଳେ ଆମେମାନେ ଏଠି ଗୋଟେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ନାହିଁ ଏବଂ ଆମ ପାଖରେ ସ୍ଥଳପଥ ହଉ, ଜଳପଥ, ଆକାଶପଥରେ ଗମନାଗମନ ସୁବିଧା ନାହିଁ, ଗୋଟେ ମେଟ୍ରୋ ପ୍ରକଳ୍ପର ପୁଣି ଦିଲ୍ଲୀର ସବୁଠୁ ହାଏଷ୍ଟ ଇଣ୍ଡିଆର Delhi Metro Corporation of India ଯିଏ ନେଇଥିଲେ ସେ ପ୍ରକଳ୍ପ ଏବଂ ସେଥିରେ କେନ୍ଦ୍ର ସରକାରର ଅସହମତି ସତ୍ତ୍ୱେ ନବୀନ ବାବୁ ତାଙ୍କ ରାଜ୍ୟର ଆର୍ଥିକ କୋଷରୁ 6000 କୋଟିର ବଜେଟ ପ୍ରୋଭିଜନ କରି 1000 କୋଟି ସାଙ୍କସନ କରି କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ କରିଥିଲେ। ତାପରେ ମଧ୍ୟ ସରକାରଙ୍କର ବିଭିନ୍ନ ବିଭାଗର ମନ୍ତ୍ରୀ ବିଭିନ୍ନ ସ୍ତରରେ ବିଭିନ୍ନ କଥା କହିଲେ। କିଏ କହିଲେ ଯେ ଆକାଶ ପଥରେ ଯିବ, କିଏ କହିଲେ ସ୍ଥଳ ପଥରେ ଯିବ, କିଏ କହିଲେ ଯେ ଗମନାଗମନ ଆହୁରି ପୁଣି ସୁବିଧା କରିବା ପାଇଁ ଆମେ ଡିପିଆର ରେ ମଧ୍ୟ କୋଉଠି କଣ ସଠିକତା ଅଛି ଆମେ ତାକୁ ଯାଞ୍ଚ କରୁଛୁ। ଏମିତି ବିଭିନ୍ନ କଥା କହି କିଛି ଦିନ ତଳେ ଆମେ ସମସ୍ତେ ଜାଣିଥିଲେ ଯେ କ୍ୟାବିନେଟର ନିଷ୍ପତ୍ତି ନେଲେ ପ୍ରାୟ 2072 କୋଟି ଟଙ୍କା ରାଜ୍ୟ ସରକାର ରାଜକୋଷରୁ ଦେବେ, ଯେଉଁଟା ଲୋକମାନଙ୍କ ଟ୍ୟାକ୍ସରୁ, ଏବଂ ମେଟ୍ରୋ ପ୍ରକଳ୍ପ ବନ୍ଦ କରେ, କାହିଁକି ନା ରାଜ୍ୟର ଅର୍ଥକୋଷ ଏତିକି ଲସ୍ କରାଯିବ। କିନ୍ତୁ ଯେତେବେଳେ ପ୍ରୋଜେକ୍ଟ ଅଛି, ଯେତେବେଳେ ଡିପିଆର ପ୍ରସ୍ତୁତ ହେଇଥିଲା, ସେତେବେଳେ ରାଜ୍ୟ ସରକାର କ୍ୟାବିନେଟରେ ଏଇ ଆପଣ ଅଫିସିଆଲ ମାନେ ଏଇ କଥା ଦେଖିବ
ଯେଉଁ ଡିପିଆର ପ୍ରସ୍ତୁତ କରିଥିଲେ, ଯେଉଁ ପ୍ରପୋଜାଲ ଆଣିଥିଲେ ଶ୍ରୀଯୁକ୍ତ ଅନନାରାୟଣ ଜେନା, କେନ୍ଦ୍ରକୁ ଯାଇଥିଲା? ଆପଣମାନେ ବା କହୁଥିଲେ କେନ୍ଦ୍ରର ବିନା ସମର୍ଥନରେ କାଳେ କରିଦେବେ।
ଅସହଯୋଗ ଯୋଗୁଁ ରାଜ୍ୟ ସରକାରଙ୍କ କ୍ୟାବିନେଟ ନିଷ୍ପତ୍ତି ନେଇଥିଲା ଏବଂ ରାଜ୍ୟ ସରକାର ନିଜେ,
ସାର୍, ପ୍ରାକ୍ଟିକାଲ ସମ୍ଭବ ଯେ ରେଳକୁ ନେଇକି ଆପଣ କୌଣସି ପ୍ରକାର ପ୍ରକଳ୍ପ କରିବେ, କେନ୍ଦ୍ର ସରକାରଙ୍କ ବିନା ସମର୍ଥନ ଇଏ ସମ୍ଭବ ସାର୍ ପ୍ରାକ୍ଟିକାଲି? ଆପଣ କୁହନ୍ତୁ ସାର୍।
କାରଣ କେନ୍ଦ୍ର ସରକାରଙ୍କର ଆପଣଙ୍କର ସହମତି ଏବଂ ନିଆଯାଇଥିଲା ଯେ କେନ୍ଦ୍ର ସରକାର ଦେଇଥିଲେ ସେଥିରେ ଯେ କରିବା ପାଇଁ ଆମେ ପ୍ରଥମେ ପରମିଶନ ହେଲା ପରେ ଆମେ ତାପରେ ଆଗେଇଥିଲୁ ଯେ, କିନ୍ତୁ ଆର୍ଥିକ ସ୍ଥିତିରେ ଯେତେବେଳେ ହଡଲ୍ସ ହେଲା ସେତେବେଳେ ରାଜ୍ୟ ସରକାର ନିଷ୍ପତ୍ତି ନେଲେ ଏବଂ ରାଜ୍ୟ ସରକାର ରାଜ୍ୟ କୋଷରୁ 6000 କୋଟି ପ୍ରକଳ୍ପ ପାଇଁ ପ୍ରଥମେ ମଞ୍ଜୁରୀ ହେଲା ପରେ 1000 କୋଟି ସାଙ୍କସନ କରିଥିଲେ ଏବଂ କାର୍ଯ୍ୟ ଯାହା ସହର ପାଇଁ ଆବଶ୍ୟକତା ଅଛି। ଆଜି ଧନ୍ୟବାଦ ଦେବି ସାଂସଦ ମହୋଦୟଙ୍କୁ, ସେ ଉପଲବ୍ଧି କଲେ ଯେ ପୁନର୍ବିଚାର କରିବା ପାଇଁ ମୁଖ୍ୟମନ୍ତ୍ରୀ ଲେଖିଲେ ଏବଂ ଆଜି ମଧ୍ୟ ନଗର ଉନ୍ନୟନ ମନ୍ତ୍ରୀ ତାଙ୍କ ଷ୍ଟେଟମେଣ୍ଟ ଆଜି ପରିବର୍ତ୍ତନ କରିଛନ୍ତି ଯେ ଆମେ ମନା କରିନୁ, ପ୍ରକଳ୍ପର ଆହୁରି ଆମେ ତାକୁ ଅନୁଚିନ୍ତା କରୁଛୁ, ଚିନ୍ତା କରୁଛୁ କେବେ ହବ ବୋଲି।
ସ୍ଥଗିତ ରଖାଯାଇଛି ବୋଲି କୁହାହଉଛି
ଆମେ କଣ ସ୍ୱାଧୀନତାର 78 ବର୍ଷ ପରେ ଆଜି ରାଜ୍ୟ ପ୍ରକଳ୍ପର ଚିନ୍ତା ଅନୁଚିନ୍ତା କରିବା ଏବଂ ଆମେ ଯୋଉ ସମ୍ପୂର୍ଣ୍ଣ ବିକାଶ ଓଡ଼ିଶା 2036 କରିବା, ଆମେ ଆସିକି ପହଞ୍ଚିଲେଣି ଓ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ 90 ବର୍ଷ ହେଲା, ଆମେ ଓଡ଼ିଶାର ରେଳ ପ୍ରକଳ୍ପ ଦେଖୁନାହିଁ, ଗମନାଗମନ ସୁବିଧା ନାହିଁ, ଆମ ମେଟ୍ରୋ ରେଲୱେ ପାଇଁ ଆମେ ସମସ୍ତେ ହଡଲ୍ସ କରିବା, କାଳେ ନବୀନ ନାଁ ନେଇଯିବେ।
ସାର୍। 2 ବର୍ଷ ହେବ ଆସିଥିବା ବିଜେପି ସରକାରକୁ ଶ୍ରୀଯୁକ୍ତ ଜେନା ଆପଣ ଟାର୍ଗେଟ କରୁଛନ୍ତି, ଯେବେ କି 20 ବର୍ଷ କାଳ ରହିଲେ ଏବଂ 2000 ଯଦି ଆମେ ଦେଖିବା 2000ରୁ ପାଖାପାଖି 2024 ସାର୍, ମାନେ ପାଖାପାଖି 23-24 ବର୍ଷ ସରକାରରେ ରହିକି କଣ କଲେ? 2021ରେ ଆପଣଙ୍କ ମନ୍ତ୍ରୀ ସାର୍ ପ୍ରତାପ ଜେନା କଣ କହିଥିଲେ ବିଧାନସଭାରେ? ପରିକଳ୍ପନା ହେଇପାରିବନି 2041 ପର୍ଯ୍ୟନ୍ତ, କେମିତି କହିଥିଲେ? ଆଉ ଠିକ ଇଲେକ୍ସନ ବର୍ଷ ପୂର୍ବରୁ ତରବରିଆ ଭାବେ କି ପ୍ଲାନ୍ ତିଆରି ହେଉଥିଲା ଯେ ଗୋଟିଏ ବର୍ଷ ଭିତରେ ଆପଣ ସାକାର ରୂପ ଦେଇ ଦେଇଥାନ୍ତେ? ଶ୍ରୀଯୁକ୍ତ ଲଳିତ ପଟ୍ଟନାୟକ, ଯଦି ଆମେ ଦେଖିବା, ଆପଣ ସାର୍ ଭୁବନେଶ୍ୱର କେବଳ ବାସିନ୍ଦା ନୁହନ୍ତି, ଆପଣ ଜଣେ ପୂର୍ବତନ ଯନ୍ତ୍ରୀ ବି, ଆପଣଙ୍କର ଇଏ ଉପରେ ଢେର ଜ୍ଞାନ ବି ରହିଛି ସାର୍। ମୁଁ ଜାଣିବାକୁ ଚାହିଁବି ଯେ ମେଟ୍ରୋ ପ୍ରକଳ୍ପ ହେବା ପାଇଁ ଧରିନିଅନ୍ତୁ ଖୋର୍ଦ୍ଧାଠୁ ନେଇ କଟକ ପର୍ଯ୍ୟନ୍ତ ଲିଙ୍କ କରିବା ପାଇଁ କି ସାର୍ ଇଏ କେତେ ବ୍ୟୟବହୁଳ, କେତେ ଦିନର କାର୍ଯ୍ୟ, କେମିତି ସାର୍ ଡିଜାଇନ ତିଆରି କରାଯାଏ, ପ୍ରପୋଜାଲ କେମିତି ଦିଆଯାଏ?
ଦେଖନ୍ତୁ, ଆମର ଯୋଉ ଡିଜାଇନଟା ଦିଆଯାଇଥିଲା, ଆମର ଦିଲ୍ଲୀ ମେଟ୍ରୋ କର୍ପୋରେସନ ହଉଛି ସବୁଠୁ ଇଣ୍ଡିଆର ସବୁଠୁ ନମ୍ବର 1 କନସଲଟାନ୍ସି ଏଜେନ୍ସି। ତ ସେଇମାନଙ୍କୁ ଦିଆହେଇଥିଲା। ସେମାନେ ଯୋଉ କଥାବାର୍ତ୍ତା କରିଥିଲେ, ଆମର ଯୋଉ ମୁଁ କହୁଛି 26.04 କିଲୋମିଟରର ମ୍ୟାପିଂ ହେଇଥିଲା, ଆଲାଇନମେଣ୍ଟ ହେଇଥିଲା, ଏୟାରପୋର୍ଟଠୁ ଆରମ୍ଭ କରି ଶିଶୁ ଭବନ, ଶିଶୁ ଭବନ ଦେଇକି ବାଣୀବିହାର ଦେଇକି ପୁଣି ଜୟଦେବ ବିହାର ଦେଇକି ଯିବ, କିସ୍ ଫିସ୍ ଦେଇକି ଯିବ ତ୍ରିଶୁଳିଆକୁ। ତ ସେଇ ଯୋଉ ବିଷୟଟା 405ଟା 5ଟା ପିଲା ହବାର ଥିଲା। ପୋଖରୀ, ସେ ଗୋଟେ ଫୁଲ ପୋଖରୀ ଅଛି, ସେଇ ଜାଗାରେ 16 ଏକର ନେଇକି ସେଇଠି ଡିପୋ ହେଇଥାନ୍ତା। 13ଟା ଟ୍ରେନ ଆସିଥାନ୍ତା, ପ୍ରତି ଟ୍ରେନରେ ତିନି ତିନିଟା ବଗି, ଇଚ୍ ବଗିରେ ଶହେ ଶହେ କି 300-400 ଲୋକ ଯାଇଥାନ୍ତେ। ଆଉ ଏଇ ସବୁ ଜିନିଷ ଗୁଡାକ ଯୋଉ ସବୁଗୁଡାକ everything detail has been plan. ତ ଏଇଗୁଡାକର ଲାଭ କଣ ହେଇଥାନ୍ତା ମୁଁ ଟିକେ କହିଦଉଛି, ଯୋଉଟା କି ଅନ୍ୟମାନେ ଯୋଉ ଅଛନ୍ତି ସେ କନଫ୍ୟୁଜନ ହଉଛନ୍ତି। ମେଟ୍ରୋ ଆଜ୍ଞା 1863ରେ ପ୍ରଥମେ ଲଣ୍ଡନରେ ଆରମ୍ଭ ହେଲା। ସେଇ ମେଟ୍ରୋକୁ ମୁଁ ଯାଇ ଦେଖିଛି। ତାର ଲାଭ ହଉଛି କଣ, ମେଟ୍ରୋ ଯେତେବେଳେ ହେଇଯାଏ, that is called city shaping infrastructure. ସିଟିଟା ତାକୁ ମେଟ୍ରୋ ଆକ୍ଚୁଆଲି ସେପ୍ କରେ। ଯୋଉ ଯୋଉ ଜାଗାରେ ଷ୍ଟପେଜ ହେବ, ସେଇ ସେଇ ଜାଗାରେ ସେଟେଲାଇଟ ଟାଉନସିପ ହୁଏ। ଓଭର କ୍ରାଉଡିଂ ଗୋଟେ ଜାଗାରେ ହବନି। ଅନାବନା ହେଇକି ଯୋଉ ଆମର ସିଟି ଗୁଡାକ ଭୁବନେଶ୍ୱର ବଢୁଛି, ସେମିତି ବଢିବନି। ତାପରେ ଏଇଟା ହଉଛି ଗୋଟେ ସବୁଠୁ ବଡ ହଉଛି ସେଫ୍ ଟ୍ରାଭେଲ। ଯେତିକି ଆମର ବେମତଲବ ଗୁଡା ଆମେ ଆକ୍ସିଡେଣ୍ଟ ଗୁଡା ଶୁଣୁଛେ, ଆକ୍ସିଡେଣ୍ଟ ଆପଣ ଜମା ଶୁଣିବେନି। ତ ଆମର ଯୋଉ ପଲ୍ୟୁସନ ହଉଛି, ସେ ପଲ୍ୟୁସନ ବି ହବନି। ବହୁତ ଗୁଡେ ଲାଭ ଅଛି ମେଟ୍ରୋର, ଯୋଉଟା କି ମୁଁ ଦେଖିକି ଆସିଛି ବାହାରେ। ଟୋଟାଲ ପୃଥିବୀରେ 200ଟା ମେଟ୍ରୋ ଚାଲୁଛି ସିଟିରେ। ତେଣୁ ମେଟ୍ରୋଟାକୁ ଯୋଉ କନଫ୍ୟୁଜନରେ ରହୁଛନ୍ତି ଯେ ମେଟ୍ରୋଟା ବିଜେଡି ସରକାର, ବିଜେଡି ସରକାର କଣ, ମେଟ୍ରୋଟା ପୂର୍ବ ସରକାର କରିଥିଲା ଆଉ ବର୍ତ୍ତମାନ ସରକାର, ଏଟା ସରକାର is a continuous process. ଆମର ଲୋକଙ୍କର ସ୍ୱାର୍ଥ ପାଇଁ ସରକାରଟା ଲୋକଙ୍କର, ସରକାରଟା କୌଣସି ପାର୍ଟିର ନୁହେଁ।
ତ ସେଇ କନସେପ୍ଟଟା ଠିକ ରହୁନି ଲୋକମାନଙ୍କ, ମାନେ ଯୋଉମାନେ ରାଜଗାଦିରେ ବସୁଛନ୍ତି। ତେଣୁ କଣ୍ଟିନ୍ୟୁଅସ ସରକାର 175 crores has been spent already. ଏଇଟା କଣ ପାଣିରେ ପଡିବ? ଆପଣ ଯୋଉ ବନ୍ଦ କରିଦେଲେ, ବର୍ତ୍ତମାନ ବନ୍ଦ କଲା ମାନେ ସେ 175 crores gone gone.
ବନ୍ଦ ହଉନି, ସ୍ଥଗିତ ରହିଛି ବୋଲି ଅଶୋକ ମହାନ୍ତି କହୁଛନ୍ତି। ବିଜେପି ବିଧାୟକ ଆମ ସହିତ ଯୋଡ଼ି ରହିଛନ୍ତି। ଶ୍ରୀଯୁକ୍ତ ଅଶୋକ ମହାନ୍ତି, ରାଜ୍ୟ ସରକାର ୟାକୁ କେମିତି ଭାଏବଲ କରିବେ, ୟାକୁ ନେଇ ପ୍ରଶ୍ନ ଉଠିଲାଣି।
ଶୁଣନ୍ତୁ, ନାଇଁ, ବର୍ଷେ ହେଲା ଏଇ ଡିସ୍କସନ ଚାଲିଛି। ମୁଁ ବି ସଦାବେଳେ ଆପଣ ଡିଫରେଣ୍ଟ ଡିଫରେଣ୍ଟ
ଓକେ, ଶ୍ରୀଯୁକ୍ତ ପଟ୍ଟନାୟକ, ପ୍ରତିକ୍ରିୟା ଶୁଣବା ଶ୍ରୀଯୁକ୍ତ ଅଶୋକ ମହାନ୍ତିଙ୍କର।
ଆମେ ପ୍ରଥମରୁ କହିଛୁ ଯେ ମେଟ୍ରୋ ଟ୍ରେନର ପ୍ରକଳ୍ପ ବନ୍ଦ ହେଇନାହିଁ। ମେଟ୍ରୋ ଭୁବନେଶ୍ୱର ପାଇଁ ଆବଶ୍ୟକତା ଅଛି, ମେଟ୍ରୋ ନିଶ୍ଚିତ ଭାବରେ ହବ। ୟାକୁ ରାଜ୍ୟ ସରକାର ବି ଅସ୍ୱୀକାର କରିନାହାନ୍ତି କିମ୍ବା ନଗର ଉନ୍ନୟନ ମନ୍ତ୍ରୀ ବି ଅସ୍ୱୀକାର କରିନାହାନ୍ତି କିମ୍ବା ପୂର୍ତ୍ତ ମନ୍ତ୍ରୀ ଅସ୍ୱୀକାର କରିନାହାନ୍ତି। କେବଳ ଏହାର ଡିଜାଇନ, ଏହାର ବଜେଟାରୀ ପ୍ରୋଭିଜନ, ଏହାର ବାକି ପରମିଶନକୁ ଆମେ କେନ୍ଦ୍ର ସରକାରକୁ ଆଣିକି କେନ୍ଦ୍ର ସରକାରଙ୍କ ସହଯୋଗରେ କରିବୁ, ଏକଥା ଆମେ କହିଛୁ।
ସାର୍, ଡିଜାଇନ ପଠେଇଲେଣି କି? ପ୍ରପୋଜାଲ ଆଗେଇଲାଣି କି?
ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ ୟା ପରେ ଯୋଉ ପ୍ରସ୍ତୁତି ଚାଲିଛି, ସେ ପ୍ରସ୍ତୁତି ନିଶ୍ଚିତ ଭାବରେ ଆଗାମୀ ଦିନରେ ମେଟ୍ରୋ ଟ୍ରେନ ଚାଲିବାର ପରିକଳ୍ପନାକୁ ସାକାର କରିବ। କିନ୍ତୁ ମୁଁ କହିବି ଯେ ଗତ ସରକାରରେ ଯୋଉଭଳି ଭାବରେ ନିର୍ବାଚନକୁ ଆଖି ଆଗରେ ରଖିକି ମେଟ୍ରୋ ଟ୍ରେନର ପରିକଳ୍ପନା କରିକି କଟକ ଭୁବନେଶ୍ୱର ବାସୀଙ୍କୁ ଲଲିପପ୍ ଦେଖେଇଥିଲେ, ସେଇଟା ନିଶ୍ଚିତ ଭାବରେ ଆମେ କରିବୁ ନାହିଁ।
ଗତ ସରକାର ତ 6000 କୋଟି ନିଜ ରାଜକୋଷରୁ ଦେବେ ବୋଲି ବି କହିଥିଲେ।
ଦେଖନ୍ତୁ, 6000 କୋଟି ରାଜକୋଷରୁ ଦେବେ ବୋଲି କହିଥିଲେ, କିନ୍ତୁ ଦେଇନଥିଲେ କିମ୍ବା ସେମିତି କିଛି ପ୍ରୋଭିଜନ ନଥିଲା। ଅନନ୍ତ ଭାଇ କହୁଛନ୍ତି ଆମେ 1000 କୋଟି ଟଙ୍କା ଦେଇଛୁ ବୋଲି, ତାର କୌଣସି ଜଷ୍ଟିଫାଇଡ ନାହିଁ ଯେ ଆମେ 1000 କୋଟି ଟଙ୍କା ଦେଇଛୁ ବୋଲି। ଏବଂ ଆନୁଷଙ୍ଗିକ ଯୋଉ ପରମିଶନ ମିଳିବା କଥା କେନ୍ଦ୍ର ସରକାରଙ୍କ ପାଖରୁ ବା ରେଲ ବିଭାଗ ପକ୍ଷରୁ, ତାହା ମଧ୍ୟ ମିଳିନଥିଲା। ଆପଣଙ୍କର ତାଙ୍କୁ ଯଥେଷ୍ଟ ସମୟ ଥିଲା। ସେ 23 ମସିହାରେ ନିଷ୍ପତ୍ତି କଲେ କାହିଁକି? 24 ବର୍ଷ ଶାସନ କଲା ପରେ କଣ ମେଟ୍ରୋ ତା ପୂର୍ବରୁ ଆବଶ୍ୟକତା ନଥିଲା? ମେଟ୍ରୋ ଆବଶ୍ୟକତା ଥିଲା, କିନ୍ତୁ ସିଏ ମେଟ୍ରୋ
ସାର୍, ପୂର୍ବ ସରକାର ଅନେକ ଯୋଜନାକୁ ସଫଳ ରୂପାୟନ ଦେଲେ ନାହିଁ ବୋଲି ବା ସରକାର ଆପଣଙ୍କୁ ସରକାରକୁ ଆଣିଲେ ଲୋକେ। ତ ଏବେ ପୁଣି ପୂର୍ବ ସରକାରକୁ ନେଇ କାହିଁ ଅଭିଯୋଗ କରୁଛନ୍ତି? 2 ବର୍ଷ ହେଲାଣି ତ ସାର୍ ଆପଣ ଆସିଲେଣି, 2 ବର୍ଷ ହେଲାଣି ତ ଆପଣ ଆସିଲେଣି ସାର୍। ମେଟ୍ରୋକୁ ନେଇ ପରିକଳ୍ପନା ବିଜେପି ସରକାରଙ୍କର କଣ?
ମୁଁ ମ୍ୟାଡାମ ଅଭିଯୋଗ କରୁନାହିଁ। ମୁଁ କହିବାକୁ ଚାହୁଁଛି ଯେ 20-22 ମାସର ସରକାରକୁ ଆପଣମାନେ କହିବାକୁ ଆରମ୍ଭ କରୁଛନ୍ତି। ଆମେ ସ୍ୱୀକାର କରୁଛୁ, ଆମେ ଦାୟିତ୍ୱ ନେଇଛୁ, ଆମେ କରିକି ଦେଖେଇବୁ। କିନ୍ତୁ ତୁଳନାତ୍ମକ ହିସାବ କଲେ ତାଙ୍କ ପାଖରେ 24 ବର୍ଷ ଥିଲା ସେ।
ସାର୍, ଆପଣ କହିବେ ଡବଲ ଇଞ୍ଜିନର ସରକାର, ଏଠି ବିଜେପି ସରକାର, କେନ୍ଦ୍ରରେ ବିଜେପି ସରକାର। ସସ୍ମିତ ପାତ୍ର ସାର୍ କହିଲେ ଜୟପୁରକୁ_ଦେଲ, ଆମକୁ କାହିଁକି ଦେବନି? ଖୋଦ୍ ଆପଣଙ୍କ ଦଳର ସାଂସଦ ମଧ୍ୟ ୟାକୁ ନେଇ କହୁଛନ୍ତି ଯେ ସବୁ ପ୍ରକଳ୍ପ ନିଜ ସ୍ୱାର୍ଥ ବା ରାଜକୋଷୀୟ ଘାଟାକୁ ଦେଖି ହୁଏ ନାହିଁ, ବରଂ ଲୋକଙ୍କ ସ୍ୱାର୍ଥ ପାଇଁ ହୁଏ। ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା, ଆପଣଙ୍କ ଠାରୁ ବି ମୁଁ ଜାଣିବାକୁ ଚାହିଁବି ସାର୍, ଆପଣ ଏକ ଯୋଉ ସର୍ଭେ କରାଇଥିଲେ, ବିଜେଡି ସରକାର ସର୍ଭେ କରାଇଥିଲେ ବାଲାଜୀ ରେଲ ରୋଡ ସିଷ୍ଟମ, ସିଏ କାଳେ କହିଥିଲା ୟାକୁ ହେଇପାରିବ ନାହିଁ ବୋଲି, ଅସମ୍ଭବ, ଏଠି ଲୋକ ସଂଖ୍ୟା ଏତେ, ଜିଓଗ୍ରାଫିକାଲ ସିଚୁଏସନ କେମିତି ଏମିତି, ଏବଂ ବିଜେଡି ସରକାର ହିଁ ଏହାର ସର୍ଭେ କରାଇଥିଲେ, ପଇସା ଖର୍ଚ୍ଚ କରିଥିଲେ, ହାଇଦ୍ରାବାଦର ଥିଲା ଇଏ ସଂସ୍ଥାଟି। ତାପରେ ପୁଣି 2023ରେ କେମିତି ଆପଣମାନେ ପରିକଳ୍ପନା କଲେ ହେଇପାରିବ ବୋଲି?
ଦେଖନ୍ତୁ, ଯେତେବେଳେ ବାଲାଜୀ ଇନଫ୍ରାଷ୍ଟ୍ରକ୍ଚର ଯେତେବେଳେ ନେଇକରି ସର୍ଭେ କରିଥିଲା ଏବଂ ଡିପିଆର ପ୍ରସ୍ତୁତ କରିକି ଦେଇଥିଲା, ଏଇ ଆପଣଙ୍କ ରାଜ୍ୟରେ ଯୋଉମାନେ ମୁଖ୍ୟ ଶାସନ ସଚିବ, ଅନ୍ୟାନ୍ୟ ସଚିବମାନେ ଥିଲେ, ଏବଂ ସେଇ ପ୍ରକଳ୍ପକୁ ନେଇ ଯାହା ଆନୁଷଙ୍ଗିକ ଦରକାର କେନ୍ଦ୍ର ସରକାରଙ୍କ ପାଖକୁ ପଠେଇ ଏବଂ ସେ ଯୋଜନାକୁ ମଧ୍ୟ ଆରମ୍ଭ କରିବାକୁ ପ୍ରସ୍ତୁତି ହେଇଥିଲେ। ଏବଂ କେନ୍ଦ୍ର ସରକାରଙ୍କୁ ମଧ୍ୟ ସେତେବେଳେ ଡବଲ ଇଞ୍ଜିନ ସରକାର ନଥିଲା, କେନ୍ଦ୍ରରେ ମଧ୍ୟ ବିଜେପି ସରକାର ଥିଲେ ଏବଂ ବିଜେପି ସରକାର ରାଜ୍ୟ ପାଇଁ ଯାହା ଆବଶ୍ୟକତା ଥିଲା ସବୁଥିରେ ଗୋଟେ ଗୋଟେ ହଡଲ କଣ୍ଟା ଥିଲେ। କୌଣସି ଯେମିତି ସବୁ ରାଜ୍ୟ ଯେମିତି ଥିଲା ତାଙ୍କ ନିଜ ପୁତ୍ର, କିନ୍ତୁ ଓଡିଶା ଥିଲା ସାବତ ପୁତ୍ର।
ସେଥିପାଇଁ ଆପଣ ସବୁଥିରେ ସପୋର୍ଟ ଦଉଥିଲେ କି ସାର୍? ସେଥିପାଇଁ ଯେଉଁଥିରେ ବିଜେପି ଗଭର୍ଣ୍ଣମେଣ୍ଟ ସପୋର୍ଟ ମାଗନ୍ତି ରାଜ୍ୟସଭା ଆଉ ଲୋକସଭାରେ, ବିଜେଡି ସେଥିପାଇଁ ସପୋର୍ଟ ଦିଏ କି?
ଆପଣ ରାଜ୍ୟସଭା ଲୋକସଭାରେ ସାହାଯ୍ୟ କଲେ ବି ବିଜେପିର କୌଣସି ସ୍ତରରେ ସାହାଯ୍ୟ ସହଯୋଗ ନଥାଏ ଏବଂ ରାଜ୍ୟକୁ ସବୁବେଳେ ତଳିତଳାନ୍ତ କରିବା ପାଇଁ ଆମଠୁ ଯୋଉମାନେ ତଳ ତଳ ରାଜ୍ୟ ମଧ୍ୟ ସେମାନେ ଆଜି ମେଟ୍ରୋ ପ୍ରକଳ୍ପର ପାଇଛନ୍ତି। ବିହାର ଦେଖନ୍ତୁ, କେରଳ ଦେଖନ୍ତୁ, ସବୁଆଡେ ପାଇଛନ୍ତି। ବମ୍ବେରେ ମଧ୍ୟ ବୁଲେଟ ଟ୍ରେନ ମଧ୍ୟ ତାଙ୍କର ପ୍ରସ୍ତୁତ।
ତାହେଲେ ବିଜେଡି ଦଳର ସାଂସଦମାନେ ଠିକ ସେ ଉପସ୍ଥାପନ କରିପାରୁନଥିଲେ କି? ଯେତେବେଳେ ସାହାଯ୍ୟ ସହଯୋଗ ଦଉଛନ୍ତି, ସମର୍ଥନ ଦେଉଛନ୍ତି, ବଦଳରେ ଡିଲ୍ ତ ରାଜ୍ୟର ସ୍ୱାର୍ଥର ହବା କଥା। ଡିଲ୍ କାହାକୁ ନେଇ ହେଉଥିଲା କି ସାର୍?
ବିଜେଡି ସେଥିପାଇଁ ଧନ୍ୟବାଦ ଦେବା କଥା, ନବୀନ ପଟ୍ଟନାୟକ ନିଜେ ଉଦ୍ୟମ ଜାରି ରଖିଲେ ଏବଂ ଓଡିଶାକୁ ଦେଖିଥିବେ ସମଗ୍ର ଭାରତବର୍ଷରେ ଗୋଟେ ପରିଚିତ ରାଜ୍ୟ ଏବଂ ସମଗ୍ର ଉନ୍ନତିମୂଳକ ରାଜ୍ୟ ବୋଲି ପରିଚିତ କରି ଦେଖେଇଛନ୍ତି, ସବୁ କ୍ଷେତ୍ରରେ ଆଗେଇଛନ୍ତି। ଏଇ ମେଟ୍ରୋ ପ୍ରକଳ୍ପକୁ ଏଇଲେ ଅଶୋକ ବାବୁ କହୁଛନ୍ତି ଯେ ଆମେ ମନା କରିନାହୁଁ। ଏଇ 3 ଦିନ ତଳେ କ୍ୟାବିନେଟ ନିଷ୍ପତ୍ତି ଏବଂ ବିଭିନ୍ନ ମନ୍ତ୍ରୀମାନଙ୍କର ମୁଖରୁ ଶୁଣୁଥିଲେ ଯେ କେତେ ଲସ୍ ହବ, ତେଣୁକରି ଏଇଟା ଭାଇବାଲ ହଉନାହିଁ ବୋଲି। ଏବେ ପୁଣି ଆଜି ସାଂସଦ ମହୋଦୟ ଯାହା କହିଲା ପରେ କୌଣସି ପ୍ରକଳ୍ପର ନଥାଏ ସେଥିରେ କ୍ଷତି ଲାଭର ହିସାବ। ଆଜିର ପରିବର୍ତ୍ତନ ହଉଛି, କାରଣ ଆମେ ସେଥିରେ କୌଣସି ପଲିଟିକାଲ ଆଙ୍ଗେଲକୁ ନେଇ କିଏ ନେଇଯିବ ମାଇଲେଜ, ନବୀନ ପଟ୍ଟନାୟକ ମାଇଲେଜ ନେଇଯିବେ ନଖିବା ନାହିଁ, ଯାହା ଇଞ୍ଜିନିୟର ଲଳିତ ପଟ୍ଟନାୟକ କହୁଥିଲେ।
ତାହେଲେ 2023ରେ ତରବରିଆ ପ୍ଲାନ୍ କେମିତି କଲେ ଆପଣ? ଆପଣ କଣ 23 ବର୍ଷ ଯାଇଥିଲେ ପ୍ଲାନ୍ କରୁନଥିଲେ? ଆପଣଙ୍କ ସରକାର ହିଁ 2021ରେ ମନା କଲା ହେଇପାରିବନି, 2023ରେ ଆପଣ ତରବରିଆ ପ୍ଲାନ୍ କଲେ।
ଏବଂ ରାଜ୍ୟର ଏଇଟା ଲୋକମାନଙ୍କ ପାଇଁ ଆବଶ୍ୟକତା ରହିଛି, ରାଜ୍ୟର ଟ୍ରାଫିକ ହାଜାର୍ଡକୁ ଆବଶ୍ୟକତା ଅଛି, ରାଜ୍ୟର ବାୟୁମଣ୍ଡଳକୁ ରହିଛି।
ଯାଉ 24 ବର୍ଷ କାଳ ରହି ବିଜେଡି କିନ୍ତୁ ତାକୁ ହୃଦବୋଧ କରିନଥିଲା।
24 ବର୍ଷ ଭିତରେ ଯୋଉଟା ଓଡିଶାରେ ବିଜେଡି ସରକାର କରିଛି, ତା ଇତିହାସରେ ଆପଣ ସ୍ୱାଧୀନତା ପରେ କୌଣସି ଏମିତି ସରକାର ଆପଣ ଦେଖିନଥିଲେ। ଆଜି ଇତିହାସ କହୁଛି, ଆପଣ ଦେଖୁଥିବେ, ତା ପାଇଁ ମଧ୍ୟ ୟୁଏନ ରୁ ମଧ୍ୟ ଆସିକି ଆୱାର୍ଡ ପରେ ଆୱାର୍ଡ ଦେଇଛନ୍ତି ନବୀନ ବାବୁଙ୍କୁ ଏବଂ ପୂର୍ବ ସରକାରକୁ। ଆଜି ସରକାର 2 ବର୍ଷ ହବାକୁ ଗଲାଣି, ଆପଣ ଦେଖିଥିବେ ରାଜ୍ୟର ରାଜକୋଷ ଖର୍ଚ୍ଚ ହବାକୁ ଲାଗିଛି, କିନ୍ତୁ ଉନ୍ନତି ଭଳିଆ ନାହିଁ, ଖାଲି
ଶ୍ରୀଯୁକ୍ତ ଅଶୋକ ମହାନ୍ତି, ଲାଷ୍ଟ ରିଆକ୍ସନ। ଐତିହାସିକ ଯୋଜନାର ସଫଳ ରୂପାୟନ ଦେଇଛି କାଳେ ବିଜେଡି 24 ବର୍ଷ ଭିତରେ।
ନାଇଁ, ସିଏ କହୁଛନ୍ତି, ବୁନୁ ଭାଇ କହୁଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦଉଛି। ସେ ପ୍ରଚାର ସର୍ବସ୍ୱ ଐତିହାସିକ ପ୍ରୋଜେକ୍ଟ ସବୁ ଦେଇଛନ୍ତି, ଯାହା ବର୍ତ୍ତମାନ ରାଜ୍ୟ ସରକାର ପୂରଣ କରିବାକୁ ଯାଉଛନ୍ତି। ତାଙ୍କର ଯାହା ଯାହା ଅଧୁରା ସ୍ୱପ୍ନ ବିଜୁ ବାବୁଙ୍କର, ସେ ପୂରଣ କରିପାରିଲେନି। ବିଜୁ ବାବୁଙ୍କର ପ୍ରକୃତ ସ୍ୱପ୍ନ ବିଜେପି ସରକାର କରିବ ଏବଂ ଯାହା ଯାହା ଅଧୁରା କାର୍ଯ୍ୟକ୍ରମ ରଖିଛନ୍ତି, ଆପଣଙ୍କର ଜଳସେଚନ ବ୍ୟବସ୍ଥା କଥା କୁହନ୍ତୁ, ଧାନ କ୍ରୟ କଥା କୁହନ୍ତୁ ବା ବିଭିନ୍ନ ପ୍ରୋଜେକ୍ଟ କଥା କୁହନ୍ତୁ, ଆଜି ଆଉଟର ରିଙ୍ଗ ରୋଡ କଥା କୁହନ୍ତୁ ବା ଆପଣଙ୍କର ଉପକୂଳବର୍ତ୍ତୀ ରାସ୍ତା କଥା କୁହନ୍ତୁ, ଏସବୁ ଏ ସରକାର ଅମଳରେ ଆରମ୍ଭ ହେଇଛି। ସବୁଠାରୁ ବଡ ପୁଞ୍ଜି ନିବେଶ।
ସାର୍, ଜନସାଧାରଣଙ୍କର ଏତିକି ମତ ଯେ ସବୁ ପ୍ରକଳ୍ପ, ସବୁ ଯୋଜନା ରାଜ୍ୟର ବ୍ୟବସାୟକୁ ବଢାଇବା ପାଇଁ କିମ୍ବା ରାଜ୍ୟରେ ଆର୍ଥିକ ଅଗ୍ରଗତି ହେବ, ଅର୍ଥ ଆସିବ ଆମର ରାଜକୋଷକୁ, ସେଥିପାଇଁ ନୁହେଁ। କିଛି ଯୋଜନା ଜନହିତକାରୀ ଥାଏ ଏବଂ ଯାହା ହେବା ଦରକାର ବୋଲି ଖୋଦ୍ ବିଜେପି ଦଳର ସାଂସଦ ବି ସ୍ୱୀକାର କରୁଛନ୍ତି। ଦେଖାଯାଉ, ବିଜେପି ସରକାର ବି କହୁଛନ୍ତି ୟାକୁ ଆମେ ସ୍ଥଗିତ ରଖିଛୁ, ଆଦୌ ମନା କରି ନାହୁଁ। ମୁଖ୍ୟମନ୍ତ୍ରୀ ୟାକୁ ନେଇ ଅନୁଧ୍ୟାନ କରୁଛନ୍ତି ଏବଂ ଇଏ ପ୍ରକଳ୍ପ ବାସ୍ତବତାର ରୂପ ଆଗକୁ ନେବ ଏବଂ କେନ୍ଦ୍ର ସରକାରଙ୍କ ସହଭାଗିତାରେ ନେବ। ତ ସେଦିନ କେବେ ଆସୁଛି ତାକୁ ଅପେକ୍ଷା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅଶୋକ ମହାନ୍ତି, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲଳିତ ପଟ୍ଟନାୟକ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ।